ବିପଦ ହଉ ଆପଦ, କଟକବାସୀ ସବୁବେଳେ କାନ୍ଧରେ କାନ୍ଧ ମିଳେଇ ତାର ସାମ୍ନା କରନ୍ତି। ଏବେ କରୋନା ଭାଇରସକୁ ମୁକାବିଲା କରିବାର ସମୟ, କାରଣ ସାରା ବିଶ୍ୱରେ ଏ କରୋନା ଭାଇରସ ବ୍ୟାପିଛି। କିନ୍ତୁ କିଛିଟା ସତର୍କତା ଆମକୁ ଏ ଭାଇରସ ସଂକ୍ରମଣରୁ ରକ୍ଷା କରିପାରିବ। ଯେମିତିକି ବାରମ୍ବାର ସାବୁନରେ ହାତ ଧୋଇବେ ଅତି କମରେ 20 ସେକେଣ୍ଡ ପର୍ଯ୍ୟନ୍ତ। କାଶିବା ଏବଂ ଛିଙ୍କିବା ସମୟରେ ଟିସ୍ୟୁ ପେପର, ରୁମାଲ କିମ୍ବା କହୁଣୀର ବ୍ୟବହାର କରନ୍ତୁ। ଏଇଭଳି ଭାବରେ ଜନଗହଳି ସ୍ଥାନରୁ ନିଜକୁ ଦୂରରେ ରଖନ୍ତୁ। ଅତି ଜରୁରୀ ନହେଲେ ଘରୁ ବାହାରନ୍ତୁ ନାହିଁ। ଥଣ୍ଡା, ଜ୍ୱର, କାଶ କିମ୍ବା ନିଶ୍ୱାସ ନେବାରେ ଅସୁବିଧା ହେଲେ ଡକ୍ଟରଙ୍କ ସହ ଇମିଡିଏଟଲି କନସଲ୍ଟ କରନ୍ତୁ। ଅଧିକ ବିବରଣୀ ପାଇଁ ଓଡ଼ିଶା ସରକାରଙ୍କର ହେଲ୍ପଲାଇନ୍ ନମ୍ବର 104, 104 ଡାଏଲ୍ କରନ୍ତୁ କିମ୍ବା କଟକ ମହାନଗର ନିଗମର କଣ୍ଟ୍ରୋଲ ରୁମ୍ ନମ୍ବର 7077775555 କୁ ଯୋଗାଯୋଗ କରନ୍ତୁ। ସତର୍କତା ହିଁ ସୁରକ୍ଷା। ସାରା ଓଡ଼ିଶାବାସୀ ଏବଂ ମୋ କଟକ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବିପଦ ହଉ ଆପଦ, କଟକବାସୀ ସବୁବେଳେ କାନ୍ଧରେ କାନ୍ଧ ମିଳେଇ ତାର ସାମ୍ନା କରନ୍ତି। ଏବେ କରୋନା ଭାଇରସକୁ ମୁକାବିଲା କରିବାର ସମୟ, କାରଣ ସାରା ବିଶ୍ୱରେ ଏ କରୋନା ଭାଇରସ ବ୍ୟାପିଛି। କିନ୍ତୁ କିଛିଟା ସତର୍କତା ଆମକୁ ଏ ଭାଇରସ ସଂକ୍ରମଣରୁ ରକ୍ଷା କରିପାରିବ। ଯେମିତିକି ବାରମ୍ବାର ସାବୁନରେ ହାତ ଧୋଇବେ ଅତି କମରେ 20 ସେକେଣ୍ଡ ପର୍ଯ୍ୟନ୍ତ। କାଶିବା ଏବଂ ଛିଙ୍କିବା ସମୟରେ ଟିସ୍ୟୁ ପେପର, ରୁମାଲ କିମ୍ବା କହୁଣୀର ବ୍ୟବହାର କରନ୍ତୁ। ଏଇଭଳି ଭାବରେ ଜନଗହଳି ସ୍ଥାନରୁ ନିଜକୁ ଦୂରରେ ରଖନ୍ତୁ। ଅତି ଜରୁରୀ ନହେଲେ ଘରୁ ବାହାରନ୍ତୁ ନାହିଁ। ଥଣ୍ଡା, ଜ୍ୱର, କାଶ କିମ୍ବା ନିଶ୍ୱାସ ନେବାରେ ଅସୁବିଧା ହେଲେ ଡକ୍ଟରଙ୍କ ସହ ଇମିଡିଏଟଲି କନସଲ୍ଟ କରନ୍ତୁ। ଅଧିକ ବିବରଣୀ ପାଇଁ ଓଡ଼ିଶା ସରକାରଙ୍କର ହେଲ୍ପଲାଇନ୍ ନମ୍ବର 104, 104 ଡାଏଲ୍ କରନ୍ତୁ କିମ୍ବା କଟକ ମହାନଗର ନିଗମର କଣ୍ଟ୍ରୋଲ ରୁମ୍ ନମ୍ବର 7077775555 କୁ ଯୋଗାଯୋଗ କରନ୍ତୁ। ସତର୍କତା ହିଁ ସୁରକ୍ଷା। ସାରା ଓଡ଼ିଶାବାସୀ ଏବଂ ମୋ କଟକ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।